ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ ଆଜି ହେବ। ଆର ପରିବା କଟା ହେଉଛି। ବୋଇତାଳୁ, ଆଳୁ, ବାଇଗଣ, ପୋଟଳ, ଗାଜର, ଓଉ। ଏଇଟା ଗୋଟେ ଓଉଟେ, ଝୁଡ଼ଙ୍ଗ, କଖାରୁ, ଇଏ ହେଲା ପୋଇନଡ଼ା, ଆଉ ଇଏ ହେଲା ଖଡ଼ା। ଅମୃତଭଣ୍ଡା ଗଛରୁ ପାରିକି ଆଣିବେ, ଆଣିନାହାନ୍ତି। ଇଏ ସୋଲା, ମଟର, ମୁଗ, ବଡ଼ ସୋଲା ସବୁ ବତରା ହେଇଥିଲା, ତାକୁ ଭଜା ହେଇଛି ଲୁଣ ହଳଦୀ ଦେଇକି। ଛୁଆ ସବୁ ଖାଉଛନ୍ତି ଦୁଇଟା। ଆଉ ଯାହା ତରକାରୀ ପକାଯିବ। ଜୁଟୁ ଗୀତ ବୋଲୁଛୁ? ଭଲ ଟିକେ ବୋଲ, କେମିତି ବୋଲୁଛୁ? ନା, ଏଇନା କ'ଣ ଗଲା ବେଳେ ଆସିଲା ବେଳେ ସେଇ ଗୀତଟା ଟିକେ ବୋଲିଦେ। ପରିବାକୁ ସବୁ ଭଲ ଭାବରେ ଧୋଇକି ଛଣିକି ରଖାହେଇଛି। ତାକୁ ଆମେ ଗୋଟେ ମାଣ୍ଡିଆରେ ତାକୁ ବସେଇ ଦେଇଛି। ଟିକେ ବମ୍ଫେଇ ଦେବା ପରିବାକୁ। ଗ୍ୟାସ୍ରେ ବସେଇକି ତାକୁ ଘୋଡ଼େଇ ଦେବା, ଟିକେ ବମ୍ଫେଇ ଦେବା, ତାପରେ କରିବା ତରକାରୀ। ତରକାରୀ ଆରମ୍ଭ କରିବା। ଏଠୁ କଡ଼େଇରେ ତେଲ ଦେଇଦେଇଛି। ଆଜି ଗୁରୁବାର ପଡ଼ୁଛି ଯେହେତୁ ଆମର ପିଆଜ ରସୁଣ ଖାଉନା, ସେଥିପାଇଁ ବିନା ପିଆଜ ରସୁଣରେ ତିଆରି ହେବ। ଆଉ ତେଲ ତାତିଗଲାଣି, ସେଥିରେ ହେଙ୍ଗୁ ଟିକେ ପକାଇଦେବା। ତାପରେ ଅଛି ଏଠି ଆମର ଜିରା, ଡାଲଚିନି, ଲବଙ୍ଗ, ଗୁଜୁରାତି, ଅଳେଇଚ ପକାଇଦେବା। ଶୁଖିଲା ଲଙ୍କା ଦୁଇଟା ପକାଇଦେବା। ତାପରେ ମସଲା ଅଦା, ଜିରା, ଟମାଟୋ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ତାକୁ ଭଲ ଭାବରେ ତାକୁ ମସଲାକୁ ଭାଜିଦେବା। ହଳଦୀ ଗୁଣ୍ଡ ପକାଇଦେବା, ଦେଇକି ତାକୁ କଷିବା। ତାପରେ ମୁଁ ଲୁଣ ଦେଇଦେଲି। ମସଲାକୁ ଭଲ ବାସ୍ନା ହେବା ପର୍ଯ୍ୟନ୍ତ କଷିବା। କଲର୍ ତ ବଢ଼ିଆ ଦେଖାଗଲାଣି, ପୁରା ରେଡ଼୍ ରେଡ଼୍ ଦେଖାଯାଉଛି। ମସଲା ହେଇଗଲାଣି, ଆଉ ପରିବା ଏଥର ପକାଇଦେବା। ପରିବା ମୁଁ ବମ୍ଫେଇଥିଲି ଏଠି, କଡ଼େଇରେ ତ ଜାଗା ହେବନି, ସେ ମାଣ୍ଡିଆକୁ ସବୁ ମସଲା ଢାଳିଦେବା। ଟିକେ ବାମ୍ଫ ଆସିଗଲାଣି, ମସଲାକୁ ଢାଳିଦେବା ପରିବା। ମସଲା ସହିତ ମିଶାଇଦେବା ପରିବାକୁ। ପରିବାଟା ଆଗ ବମ୍ଫେଇ ଦେଲେ ଶୀଘ୍ର ହେଇଯାଏ ତରକାରୀଟା। ଭଲସେ ମିଶେଇକି ତାକୁ ଗୋଳେଇ ଦେବା, ଘୋଡ଼େଇ ଦେବା ଆଉ ଟିକେ। ଏତିକି ପାଣି ବାହାରିଲାଣି, ପାଣି ମରିଗଲେ ଚୁଲି ଜାଳ ହେଇଥିଲେ ପାଣିଟା ମରିଯାଇଥାନ୍ତା, ଗ୍ୟାସ୍ ତ ମରିବନି ଶୀଘ୍ର। ଅଧା ସିଝିଗଲାଣି ପରିବା, ସେଥିରେ ଆମେ ପକାଇଦେବା। ଏଇଠି ଅଛି ନଡ଼ିଆ, ଆମର ନଡ଼ିଆ କାଟିକି ରଖିଲି, ପକାଇଦେବା। ସୋଲା, ବୁଟ, ମଟର, ମୁଗ ସବୁ ଭେଦେଇକିନା ତାକୁ ସିଝେଇକି ଭଜା ହେଇଛି, ପକାଇଦେବା। ତାକୁ ଗୋଳେଇ ଦେଇକି ଘୋଡ଼େଇ ଦେବା ଆଉ ଟିକେ। ଏଇ ଆମ ଘାଣ୍ଟ ତରକାରୀ ରେଡ଼ି। ଆମ ଓଡ଼ିଆ ସ୍ପେଶାଲ ଦ୍ୱିତୀୟା ଓଷା ଘାଣ୍ଟ ତରକାରୀ। ଭାତ ମୁଁ ଗୋଟେ ଜାଗାରେ ପୁରା ଆଣି ଆସିଛି। ଆମର ଭାତ ଉପରେ ଡାଲି, ତାପରେ ଆଣିଲି ଘାଣ୍ଟ ତରକାରୀ, ଆଉ ତା ସହିତ ଅଛି ଆମର ଆଳୁ ମିକ୍ସଚର ଚକଟା ହେଇଛି ଲଙ୍କା ଦେଇକି। ଆଜିର ଖାଇବା ଏଇଟା, ଖାଇଦେବା।